ନମସ୍କାର, ମୁଁ ସୋନାଲି ନିବା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସିଟି ପରୀକ୍ଷା 2026 ତ ଫାଇନାଲି ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇସାରିଛି। ଲାଷ୍ଟ ଡେଟ୍ ହେଉଛି ଜୁନ୍ 18, 2026। ଯେଉଁମାନେ ବି ସିଟି କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ମୋଡ଼୍ରେ ବି ଆପ୍ଲିକେସନ୍ ଚାଲିଛି। ଜୁନ୍ 18 ପୂର୍ବରୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ନେକ୍ସଟ ରହିଲା ଏକ୍ଜାମ୍ରେ କେଉଁ ସବୁ ଟପିକ୍ରୁ କୋଶ୍ଚିନ୍ ଆସିବ, ମାନେ ପରୀକ୍ଷାରେ କ'ଣ ସବୁ କୋଶ୍ଚିନ୍ ଆସେ, ପୁରା ଡିଟେଲ୍ ସିଲାବସ୍ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା। ବିଲକୁଲ ବି ଟାଇମ୍ ମିଳିବନି। ପାଖାପାଖି ତମମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ସରିବା ପରେ ଦେଢ଼ ମାସ ତମମାନଙ୍କୁ ଟାଇମ୍ ମିଳିବ, ତାଠାରୁ ଅଧିକ ସମୟ ମିଳିବନି। ଏକ୍ଜାମ୍ ବହୁତ ଜଲ୍ଦି କଣ୍ଡକ୍ଟ ହେଇଯାଏ। ତା ସହ କ୍ଲାସେସ୍କୁ ନେଇକି ବହୁତ ସାରା କମେଣ୍ଟ ରହୁଛି, ତ ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା। ସିଟି ପରୀକ୍ଷା 2026 ତ ଫର୍ଷ୍ଟ ଦେଖ କ'ଣ ସବୁ ତମମାନଙ୍କର ପରୀକ୍ଷାରେ କୋଶ୍ଚିନ୍ ଆସୁଛି ଏବଂ କ୍ଲାସେସ୍ ବହୁତ ଜଲ୍ଦି ତମମାନଙ୍କର ଆରମ୍ଭ ହେଉଛି। ଏ ୱିକ୍ରୁ ହିଁ ତମମାନଙ୍କର କ୍ଲାସେସ୍ ଆରମ୍ଭ ହେଉଛି, ତ ଯାହାର କି ଜଲ୍ଦି ହିଁ ତମମାନଙ୍କୁ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ମିଳିବ ଏବଂ ଯାହା ବି ଅପଡେଟ୍ ରହିବ କ୍ଲାସେସ୍କୁ ନେଇକି, ସେଇଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିଦେବି, ସେଇଠୁ ତମମାନେ ପାଇପାରିବ। କିନ୍ତୁ ଏ ୱିକ୍ରୁ ତମମାନଙ୍କର ସିଟି ଏକ୍ଜାମ୍ 2026ର କ୍ଲାସେସ୍ ଆରମ୍ଭ ହେବା ପାଇଁ ଯାଉଛି। ଭିଡ଼ିଓକୁ ନିହାତି ସମସ୍ତଙ୍କ ସହିତ ସେୟାର କରିଦିଅ, କାହିଁକିନା ବହୁତ ସାରା କମେଣ୍ଟ ରହୁଥିଲା, ଯାହାର କି ଅପଡେଟ୍ ସମସ୍ତେ ଜାଣିପାରିବେ। ତ ଏକ୍ଜାମ୍ ତମମାନଙ୍କର 90 ମାର୍କର ରହିବ, ଠିକ୍ ଅଛି? 90 ମାର୍କର ଏକ୍ଜାମ୍ ରହୁଛି, ଦୁଇଟା ସେକ୍ସନ୍ ରହିବ। ସେକ୍ସନ୍ ୱାନ୍ରେ 30 ମାର୍କ ରହୁଛି, ଯେଉଁଟାକି ବହୁତ ହି ଇଜି। ତମମାନେ 30ରୁ ବହୁତ ବଢ଼ିଆ ମାର୍କ ସିକ୍ୟୋର କରିପାରିବ, ମାନେ 20 plus, 25 plus mark ବି ଆଣିପାରିବ ସେକ୍ସନ୍ ୱାନ୍ରେ ଏଇ 30 ମାର୍କରୁ। ଏବଂ ଯେମିତିକି ସିଟିର ପୂର୍ବରୁ ଆମେ କଟଅଫ୍ ବି ଡିସ୍କସ୍ କରିଛନ୍ତି, 90ରୁ ଯଦି ତୁମମାନେ ମାନେ ମିନିମମ୍ 40 ପ୍ଲସ୍ ମାର୍କ ବି ସିକ୍ୟୋର କରିଦେଉଛ, ତାହେଲେ ତୁମମାନେ ଆସିଯିବ ସିଲେକ୍ସନ୍କୁ, କାହିଁକିନା 40% ମାର୍କ ରଖିକି, ମାନେ 40 ଉପରେ ମାର୍କ ରଖିକି ପିଲାମାନେ ସିଟିରେ ସିଲେକ୍ଟ ହେଇଛନ୍ତି, ଏବେ ମଧ୍ୟ ସିଟି କୋର୍ସ କରୁଛନ୍ତି, ଠିକ୍ ଅଛି? 90ଟା କୋଶ୍ଚିନ୍ ରହିବ, 90 ମାର୍କ ରହିଲା, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ରହିଲା। ସେକ୍ସନ୍ ଟୁରେ ତୁମମାନଙ୍କୁ 60ଟା କୋଶ୍ଚିନ୍ ଦେଖିବା ପାଇଁ ମିଳିବ, ସେକ୍ସନ୍ ୱାନ୍ରେ 30ଟା କୋଶ୍ଚିନ୍। ମାନେ ଗୋଟିଏ ଦିନରେ ଗୋଟିଏ ଥରରେ ହିଁ ଏକ୍ଜାମ୍ ଦେବ, କିନ୍ତୁ ଏକ୍ଜାମ୍ ପେପରକୁ ଦୁଇଟା ପାର୍ଟରେ ଡିଭାଇଡ଼ କରାହେଇଛି। ପାର୍ଟ ୱାନ୍ ମାନେ ସେକ୍ସନ୍ ୱାନ୍ରେ 30 ମାର୍କର ରହୁଛି, ପାର୍ଟ ଟୁ ମାନେ ସେକ୍ସନ୍ ଟୁରେ 60 ମାର୍କର କୋଶ୍ଚିନ୍ ରହୁଛି। MCQ pattern ରହିବ, ମାନେ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ରହିବ। ଗୋଟେ କୋଶ୍ଚିନ୍ ରହିବ, ଚାରିଟା ଅପସନ୍ ରହିବ। ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜ୍ର ତୁମମାନଙ୍କର ଏକ୍ଜାମ୍ ରହିବ, ମାନେ ପରୀକ୍ଷାରେ ତୁମେ ଓଡ଼ିଆ ଇଂଲିଶ ବୋଥ୍ ଲାଙ୍ଗୁଏଜ୍ରେ କୋଶ୍ଚିନ୍ ଦେଖିପାରିବ। CBT ମୋଡ଼୍ରେ ଏକ୍ଜାମ୍ ରହିବ, କମ୍ପ୍ୟୁଟରରେ ତୁମମାନଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତ ବହୁତ ସାରା କମେଣ୍ଟ ରହୁଛି, ମ୍ୟାଡ଼ାମ୍ ଆମେ କମ୍ପ୍ୟୁଟର ଶିଖିନୁ, ଏକ୍ଜାମ୍ କେମିତି ଦେଇପାରିବୁ? ଯାହାକି ତୁମମାନଙ୍କୁ ମୁଁ ବହୁତ ସାରା କମେଣ୍ଟରେ ବି କହିଛି ଯେ ବହୁତ ହି ଇଜି ରହିଥାଏ, ଆଉ ସେଇଠି ବହୁତ ସାରା ତୁମମାନଙ୍କୁ ଗାଇଡ଼ କରିବା ପାଇଁ ବି ରହିଥିବେ, ସେମାନେ ବି ଗାଇଡ଼ କରିଦେବେ। ବହୁତ ଇଜି ପ୍ରୋସେସ୍ ରହୁଛି। ଆରାମସେ ଗୋଟେ ଦୁଇଟା ତୁମମାନେ ଭିଡ଼ିଓ ବି ଦେଖିଦେଲେ ଜାଣିଦେବ ଯେ ଅନଲାଇନ୍ ଆମର କେମିତି କ'ଣ ଏକ୍ଜାମ୍ ହେଉଛି। ତ ଏକ୍ଜାମ୍କୁ ଡରିକି ଫର୍ମ ଫିଲ୍ଅପ୍ ନ କରିକି ରୁହନି, ସମସ୍ତେ ଫର୍ମ ଫିଲ୍ଅପ୍ କର, ଏକ୍ଜାମ୍ ଦେଇପାରିବ। ଯଦି କମ୍ପ୍ୟୁଟର ଶିଖିନ ତାହେଲେ ବି ଏକ୍ଜାମ୍ ଦେଇପାରିବ, ପୁରା ଇଜି ପ୍ରୋସେସ୍ ରହିଥାଉଛି। ଯେତେବେଳେ ଏକ୍ଜାମ୍ ଦେବ ସେତେବେଳେ ନିହାତି ଜାଣିପାରିବ, ଠିକ୍ ଅଛି? 0.25 ରହିବ ନେଗେଟିଭ୍ ମାର୍କିଂ, ମାନେ ଚାରିଟା କୋଶ୍ଚିନ୍ ଭୁଲ କରୁଛ, ଗୋଟେ ମାର୍କ କଟିଯିବ। ନେଗେଟିଭ୍ ମାର୍କିଂ ବି ସିଟିରେ ରହୁଛି। ଏବଂ ଯେତିକି ବି କୋଶ୍ଚିନ୍ ରହିଲା, ମାନେ ଏକ୍ଜାମ୍ରେ କୋଶ୍ଚିନ୍ ସଲ୍ଭ କରିବା ପାଇଁ ତୁମମାନଙ୍କୁ 90 ମିନିଟ୍ର ଟାଇମ୍ ମିଳିଯିବ, ଗୋଟେ ଘଣ୍ଟା 30 ମିନିଟ୍। ଗୋଟେ ଘଣ୍ଟା 30 ମିନିଟ୍ ଭିତରେ ତୁମମାନଙ୍କୁ ଏକ୍ଜାମ୍ର ଏତିକି ସବୁ କୋଶ୍ଚିନ୍ ସଲ୍ଭ କରିବା ପାଇଁ ପଡ଼ିବ। ତ ସଫିସିଏଣ୍ଟ ଟାଇମ୍ ରହୁଛି, ଗୋଟେ କୋଶ୍ଚିନ୍କୁ ଗୋଟେ ମିନିଟ୍ ହିସାବରେ ତୁମମାନେ ନେଇପାରିବ। ଇଂଲିଶରେ ତୁମମାନଙ୍କୁ 10ଟା କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ଇଂଲିଶରେ ଗ୍ରାମାର ହେଇଗଲା, ସ୍ପେଶିଆଲି ତୁମମାନଙ୍କୁ ଗ୍ରାମାରରେ ହିଁ କୋଶ୍ଚିନ୍, ମାନେ କରେକ୍ସନ୍କୁ ନେଇକି ହେଇଗଲା, ଇଡ଼ିୟମ୍କୁ ନେଇକି ହେଇଗଲା, ଏଇସବୁରୁ ପ୍ରାୟତଃ କୋଶ୍ଚିନ୍ ଆସେ, ବୁଝିପାରୁଛ ନା? 10ଟା କୋଶ୍ଚିନ୍ ରହୁଛି, 10ରୁ ତୁମମାନେ ମ୍ୟାକ୍ସିମମ୍ ଛଅ ସାତ ବି ରଖିଦେବ, ପୁରା ଇଜି ଲେଭେଲର କୋଶ୍ଚିନ୍ ଆସିବ। ସେକ୍ସନ୍ ୱାନ୍ରେ ଇଂଲିଶର 10ଟା କୋଶ୍ଚିନ୍। ତାପରେ ଆସିବ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ମାନେ ଏଜୁକେସନ୍ ଉପରେ ନେଇକି ଏବଂ ଜିକେ ଉପରେ ନେଇକି ପାଞ୍ଚଟା କୋଶ୍ଚିନ୍ ରହୁଛି। ମାତ୍ର ପାଞ୍ଚଟା କୋଶ୍ଚିନ୍ ତୁମମାନଙ୍କୁ ମିଳିବ ଏଜୁକେସନ୍ ଜିକେ ଉପରେ ନେଇକି, ଠିକ୍ ଅଛି? ଯଦି ବି ତୁମମାନେ ଭୁଲ କରୁଛ, ଗୋଟେ ଦୁଇଟା ତ ଠିକ୍ କରିପାରିବ, ଦୁଇଟା ତ ଠିକ୍ ହେଇଯିବ, ନହେଲେ ଯଦି ଭଲ କୋଶ୍ଚିନ୍ ଆସିଥିବ ତିନିଟା ଠିକ୍ କରିଦେଇପାରିବ। ତାପରେ ଆସିଲେ ରିଜନିଂ। ରିଜନିଂରୁ ଆସିବ ପାଞ୍ଚଟା କୋଶ୍ଚିନ୍, ଯେଉଁଟାକି ବହୁତ ହି ସହଜ, ତୁମମାନେ ପାଞ୍ଚରୁ ପାଞ୍ଚ ରଖିପାରିବ। ଯେମିତିକି ବ୍ଲଡ଼ ରିଲେସନ୍ ହେଇଗଲା, ବ୍ଲଡ଼ ରିଲେସନ୍ରୁ କୋଶ୍ଚିନ୍ ଆସୁଛି, ସିଟିଂ ଆରେଞ୍ଜମେଣ୍ଟରୁ କୋଶ୍ଚିନ୍ ଆସୁଛି, ଅର୍ଡ଼ର ଆଣ୍ଡ ରାଙ୍କିଙ୍ଗରୁ କୋଶ୍ଚିନ୍ ଆସୁଛି। ନେକ୍ସଟ ହେଇଗଲା ତୁମମାନଙ୍କର ଯେତିକି ବି ଆମର ଆନାଲିଟିକାଲ ରିଜନିଂ ରହିଗଲା, ସେସବୁରୁ କୋଶ୍ଚିନ୍ ଆସୁଛି। ପୁରା ଇଜି। ପ୍ରିଭିୟସ୍ କୋଶ୍ଚିନ୍ ଆନ୍ସର୍ ଯାହା ବି ଆସିଥିଲା ଏକ୍ଜାମ୍ରେ, ସବୁକିଛି ଆମେ ପ୍ରାକ୍ଟିସ୍ କରିବା। ତ ରିଜନିଂରେ ତୁମମାନେ ପାଞ୍ଚରୁ ପାଞ୍ଚ ମାର୍କ ରଖିବ। ତାପରେ ଆସିଲା ଟିଚିଂ ଆପ୍ଟିଟ୍ୟୁଡ଼। ଟିଚିଂ ଆପ୍ଟିଟ୍ୟୁଡ଼ରେ ତୁମମାନେ 10ରୁ 10 ମାର୍କ ରଖିପାରିବ।
ଟିଚିଂ ଆପ୍ଟିଟ୍ୟୁଡ୍ ମାନେ କ'ଣ? ଯେମିତିକି ଟିଚର ମାନଙ୍କର ଯାହା ବି ତମେମାନେ କହିପାରିବ ଗୋଟେ ସିଚୁଏସନ୍ ରହିଥିବ, ସେ ସିଚୁଏସନ୍ରେ ଗୋଟେ ଟିଚରକୁ କ'ଣ କରିବା ଦରକାର, ସେଇ ଟାଇପ୍ର। ଯେମିତିକି ଆମର ସିଚୁଏସନାଲ୍ ଆୱାରନେସ୍ ରହିଥାଏ, ଠିକ୍ ସେମିତି ଟିଚିଂ ଆପ୍ଟିଟ୍ୟୁଡ୍ ରହିବ। ଗୋଟେ ଟିଚରକୁ କ'ଣ କରିବା ପାଇଁ ପଡ଼ିବ ସେଇ ସିଚୁଏସନ୍ରେ, ତାକୁ ନେଇକି ପ୍ରାୟତଃ ବହୁତ ସାରା କୋଶ୍ଚିନ୍ ରହିଥାଏ। ଏବଂ କେତେଟା ଆମର ଟିଚିଂ ଉପରେ ରୁଲ୍ ରେଗୁଲେସନ୍ ହେଇଗଲା, ତାକୁ ନେଇକି ବି କିଛିଟା କୋଶ୍ଚିନ୍ ରହିଥାଏ। ଟିଚିଂ ଆପ୍ଟିଟ୍ୟୁଡ୍ର କେତେଟା କୋଶ୍ଚିନ୍ ଆନ୍ସର୍ ମୁଁ ସେଟ୍ ପ୍ରାକ୍ଟିସ୍ କରିଦେବି, ଯେଉଁଥିରୁ କି ତୁମମାନେ ପୁରା କ୍ଲିୟର ହେଇଯିବ ଯେ ଟିଚିଂ ଆପ୍ଟିଟ୍ୟୁଡ଼୍ରେ ଆମର କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଇଜି, ବହୁତ ହି ଇଜି ରହିଥାଏ। ସେଥିପାଇଁ ମୁଁ କହିଲି ସେକ୍ସନ୍ ୱାନ୍ରେ ତୁମମାନେ 30ରୁ 25 ମାର୍କ ବି ଆଣିପାରିବ। ନେକ୍ସଟ ଦେଖ ସେକ୍ସନ୍ ଟୁ, ଯେଉଁଥିରେ କି ତୁମମାନଙ୍କୁ ଓଡ଼ିଆ, ମ୍ୟାଥ୍, ସୋସିଆଲ ସାଇନ୍ସ, ସାଇନ୍ସ ଦେଖିବା ପାଇଁ ମିଳିବ। ପିଲାମାନଙ୍କୁ ପ୍ରାୟତଃ ମ୍ୟାଥ୍ସ ଯେଉଁମାନଙ୍କର ହେଉନି, ସେମାନଙ୍କୁ ମ୍ୟାଥ୍ସ ଟିକେ କଷ୍ଟ ଲାଗେ, କିନ୍ତୁ 10th ଲେଭେଲର କୋଶ୍ଚିନ୍ ଆସୁଛି, ମାନେ ଇଜି ଟୁ ମଡରେଟ୍ ଲେଭେଲର ହିଁ କୋଶ୍ଚିନ୍ ରହିବ। ତାପରେ ଆସିଲା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ ତୁମମାନଙ୍କୁ ଯେମିତିକି ହିଷ୍ଟ୍ରି ହେଇଗଲା, ଜିଓଗ୍ରାଫି ହେଇଗଲା, ଏଇସବୁରୁ ତୁମମାନଙ୍କୁ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ସାଇନ୍ସ ଆସିବ। ସାଇନ୍ସରୁ ଯେମିତିକି ଆମର ଲାଇଫ୍ ସାଇନ୍ସ ରହିଗଲା, ଫିଜିକାଲ ସାଇନ୍ସ ରହିଗଲା। ଫିଜିକାଲ ସାଇନ୍ସର ତିନିଟା ଚାପ୍ଟର ରହୁଛି, ଲାଇଫ୍ ସାଇନ୍ସର ତିନିଟା ଚାପ୍ଟର ରହୁଛି। ତାପରେ ଆସିଲା ଓଡ଼ିଆ। ଓଡ଼ିଆ ଗ୍ରାମାରରେ ତୁମମାନେ 15ରୁ 15 ମାର୍କ ରଖିପାରିବ, କାହିଁକିନା ଓଡ଼ିଆ ଗ୍ରାମାରରେ ବ୍ୟାକରଣକୁ ନେଇକି କୋଶ୍ଚିନ୍ ରୁହେ, ଯେମିତିକି ଶବ୍ଦ ହେଇଗଲା, ବର୍ଣ୍ଣ ହେଇଗଲା, ତାପରେ ଆମର ଉପସର୍ଗ, ନେକ୍ସଟ ହେଇଗଲା ରୂଢ଼ି ଆସେ, ଲୋକବାଣୀ ଆସେ, ପ୍ରତିଶବ୍ଦ, ବିପରୀତ ଶବ୍ଦ, କରେକ୍ସନ୍ ଏରର ଆସେ, ଫିଲ୍ ଇନ୍ the blanks ଆସେ। ପୁରା ଇଜି ଲେଭେଲର କୋଶ୍ଚିନ୍ ରୁହେ, ତ ବହୁତ ହି ସହଜରେ ତୁମେମାନେ ଆଟେଣ୍ଡ କରିପାରିବ 15ଟା ଯାକ କୋଶ୍ଚିନ୍। ମିନିମମ୍ 13, 12 ତୁମେମାନେ ଆଣିଦେବ, ଯଦି ଦୁଇ ତିନିଟା କୋଶ୍ଚିନ୍ ଭୁଲ ହେଉଛି। ତାପରେ ଆସିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ବି ପରସେଣ୍ଟେଜ୍ ହେଇଗଲା, ସେଟ୍ ହେଇଗଲା, ତାପରେ ଆମର ଟ୍ରାଇଙ୍ଗଲ, ସର୍କଲ, ଏଇସବୁ ନେଇକି କୋଶ୍ଚିନ୍ ଆସେ। ପରସେଣ୍ଟେଜରୁ ଯେମିତିକି ପ୍ରଫିଟ୍ ଲସ୍ ହେଇଗଲା, ରେସିଓ ପ୍ରପୋର୍ସନ୍ ହେଇଗଲା, ଏସବୁ ରୁହେ। ପୁରା ଡିଟେଲ୍ ସିଲାବସ୍ ଆମେ ଡିସ୍କସ୍ କରିବା। ତାପରେ ଆସିଲା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ଯେମିତିକି ମୁଁ କହିଲି, ହିଷ୍ଟ୍ରି, ଜୋଗ୍ରାଫି, ଏସବୁ ଟପିକ୍ରୁ ନେଇକି କୋଶ୍ଚିନ୍ ଆସିବ। ଡିଟେଲ୍ ଟପିକ୍ ବି ତୁମମାନଙ୍କୁ କହିଦେବି। ତାପରେ ଆସିଲା ସାଇନ୍ସ। ସାଇନ୍ସରୁ ଫିଜିକାଲ ସାଇନ୍ସରୁ ତିନିଟା ଚାପ୍ଟର ରହୁଛି, ଲାଇଫ୍ ସାଇନ୍ସରୁ ତିନିଟା ଚାପ୍ଟର ରହୁଛି। ବାସ୍, ସେଇ ଛଅଟି ଚାପ୍ଟରକୁ ନେଇକି ତୁମମାନଙ୍କୁ ଏକ୍ଜାମ୍ର କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ତ ସେକ୍ସନ୍ ଟୁରେ ଏଇ ଚାରିଟା ସବଜେକ୍ଟକୁ ନେଇକି 60ଟା କୋଶ୍ଚିନ୍ ରହିଲା, 15 15ଟା କୋଶ୍ଚିନ୍। ଏବଂ ସେକ୍ସନ୍ ୱାନ୍ରେ ଏତିକିରୁ ନେଇକି ତୁମମାନଙ୍କୁ 30ଟା କୋଶ୍ଚିନ୍ ଦେଖିବା ପାଇଁ ମିଳିବ, ଯାହାର କି ଡିଟେଲରେ ତୁମମାନେ ଜାଣିପାରିଲ। ଏବେ ଚାଲ ଯାହା ବି ଆମର ସିଲାବସ୍ ରହୁଛି, ସବଜେକ୍ଟକୁ ନେଇକି ଟପିକ୍ ୱାଇଜ୍ ସିଲାବସ୍ ଚେକ୍ କରିନେବା। ଫାର୍ଷ୍ଟ ଆସିଲା ସେକ୍ସନ୍ ୱାନ୍, ଇଂଲିଶ। ଇଂଲିଶରୁ କମ୍ପ୍ରିହେନ୍ସନ୍ ରହିବ, ଭୋକାବୁଲାରୀ ରହିବ, ୟୁସେଜ୍ ରହିବ। କେବଳ ଗ୍ରାମାର ପୋର୍ସନକୁ ନେଇକି ତୁମମାନଙ୍କୁ ଇଂଲିଶରେ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ନେକ୍ସଟ ସବଜେକ୍ଟ ଆସିଲା education and general awareness. Odia, English both ଲାଙ୍ଗୁଏଜରେ question ରହିବ, ଯେଉଁଥିରେ କି everyday science, political system and its evolution, general information, educational commission and committees, new educational initiatives, educational organization. ଖାସ କରିକି ଏଜୁକେସନ୍ ଉପରେ ନେଇକି ଯାହା ବି ରୁଲ୍ ରେଗୁଲେସନ୍ ରହିଛି, ଏଜୁକେସନ୍ ଅର୍ଗାନାଇଜେସନ୍ ଏବଂ ଏଜୁକେସନ୍ ଉପରେ କିଛିଟା ଜେନେରାଲ ଇନଫର୍ମେସନ୍, ଆକୁ ନେଇକି ବେସିକାଲି କୋଶ୍ଚିନ୍ ଆସେ। କେବଳ ପାଞ୍ଚଟି କୋଶ୍ଚିନ୍ ରହିବ ଏବଂ ମ୍ୟାକ୍ସିମମ୍ ଦୁଇଟାରୁ ତିନିଟା କୋଶ୍ଚିନ୍ ତୁମମାନଙ୍କୁ ଏଜୁକେସନ୍ ଉପରେ ହିଁ ଦେଖିବା ପାଇଁ ମିଳିବ। ବାକି ଏଭ୍ରିଡେ ସାଇନ୍ସ, ପଲିଟିକାଲ ସିଷ୍ଟମ୍, ଆକୁ ନେଇକି ଦୁଇଟା ଖଣ୍ଡେ କୋଶ୍ଚିନ୍ ଆସିଯିବ। ଠିକ୍ ଅଛି। ତାପରେ ଆସିଲେ ରିଜନିଂ। ରିଜନିଂରେ ଯେମିତିକି ମୁଁ କହିଲି, ଲଜିକାଲ ରିଜନିଂ ବି ରହିବ, ଆନାଲିଟିକାଲ ରିଜନିଂ ବି ରହିବ। ଓଡ଼ିଆ, ଇଂଲିଶ ବୋଥ୍ ଲାଙ୍ଗୁଏଜରେ କୋଶ୍ଚିନ୍ ରହିବ। ତାପରେ ଆସିଲା ଟିଚିଂ ଆପ୍ଟିଟ୍ୟୁଡ଼। ଟିଚିଂ ଆପ୍ଟିଟ୍ୟୁଡ଼ରେ solving problem of educational context, ମାନେ ଏଜୁକେସନକୁ ନେଇକି ଯାହା ବି ରହୁଛି, ତାକୁ ନେଇକି କିଛିଟା କୋଶ୍ଚିନ୍ ରହିବ। କ୍ଲାସରୁମ୍ ଆଉ ଲର୍ଣ୍ଣିଂକୁ ମ୍ୟାନେଜ୍ କେମିତି କରନ୍ତି ଟିଚର୍ ମାନେ, ତାକୁ ନେଇକି କେତେଟା କୋଶ୍ଚିନ୍ ରହିବ। ଏଜୁକେସନ୍ର ଗୋଲ୍ କ'ଣ, ପିଲାମାନଙ୍କୁ କେମିତି ପଢ଼ାଯାଏ, ଲର୍ଣ୍ଣର ଏବଂ ଲର୍ଣ୍ଣିଂ ଉପରେ କେତେଟା ନେଇକି କୋଶ୍ଚିନ୍ ରୁହେ। ତାପରେ ଭେରିୟସ୍ ଏଜେନ୍ସି, ମାନେ ଏଜୁକେସନାଲ୍ ଏଜେନ୍ସି ଗୁଡ଼ିକ ହେଇଗଲା, ଅର୍ଗାନାଇଜେସନ୍ ଗୁଡ଼ିକ ହେଇଗଲା, ସେସବୁର କ'ଣ କେମିତି ସବୁ ରୋଲ୍ ରହିଥାଏ, ତା ଉପରେ କୋଶ୍ଚିନ୍ ରହିବ। ଏବଂ ଯେମିତିକି ଟିଚିଂ ଆଉ ଲର୍ଣ୍ଣିଂ ଷ୍ଟ୍ରାଟେଜିକୁ ନେଇକି କୋଶ୍ଚିନ୍ ରୁହେ, ତାର ଇସ୍ୟୁ ରିଲେଟେଡ୍ କୋଶ୍ଚିନ୍ ଆସେ। ଯାହା ବି ଟପିକ୍ ତୁମେମାନେ ଦେଖୁଛ ଟିଚିଂ ଆପ୍ଟିଟ୍ୟୁଡ଼ରେ, ସେଇ ସବୁ ଟପିକ୍ରୁ କୋଶ୍ଚିନ୍ ଆସିବ ଓଡ଼ିଆ, ଇଂଲିଶ ବୋଥ୍ ଲାଙ୍ଗୁଏଜରେ। ତ ଫର୍ଷ୍ଟ ସେକ୍ସନର ଏଇ ଚାରିଟା ସବଜେକ୍ଟରୁ ନେଇକି ଏଇସବୁ ଟପିକ୍ରୁ ତୁମମାନଙ୍କ କୋଶ୍ଚିନ୍ ଆସିବ। ନେକ୍ସଟ ଆସିଲା ସେକ୍ସନ୍ ଟୁ। ସେକ୍ସନ୍ ଟୁରେ ଯେମିତିକି ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ ଯେଉଁମାନଙ୍କର ଥିବ, ଯେଉଁମାନେ ବି ଯେଉଁ କୋଟାକୁ ସିଲେକ୍ଟ କରିଥିବେ, ତାକୁ ନେଇକି କୋଶ୍ଚିନ୍ ରହିବ। ଯେଉଁମାନେ ଓଡ଼ିଆ ଆମର ରହିଥିବ, ଓଡ଼ିଆ କୋଶ୍ଚିନ୍ ରହିବ। ତ ଓଡ଼ିଆରୁ ଧ୍ୱନି, ଶବ୍ଦ, ତାପରେ ନାଉନ୍, ଆଡ଼ଜେକ୍ଟିଭ୍, ଭର୍ବ, ଗ୍ରାମାରକୁ ନେଇକି କୋଶ୍ଚିନ୍ ରହିବ। ସେଣ୍ଟେନ୍ସ କରେକ୍ସନକୁ ନେଇକି ଆସିବ। ରୂଢ଼ି, ଲୋକବାଣୀ, ବିପରୀତ ଶବ୍ଦ, ପ୍ରତିଶବ୍ଦ, ୱାର୍ଡ଼ ଫର୍ମେସନ୍, ପ୍ରିଫିକ୍ସ, ସଫିକ୍ସକୁ ନେଇକି କୋଶ୍ଚିନ୍ ରହିବ। ଯାହା ବି ଏଇଠି ତୁମମାନଙ୍କୁ ସିଲାବସ୍ ଦିଆଯାଇଛି, ସେତିକିରୁ ହିଁ କୋଶ୍ଚିନ୍ ଆସିବ। ଏବଂ ଏଇଟା ତୁମମାନଙ୍କର ଅଫିସିଆଲ ସିଲାବସ୍, ଯେଉଁଟାକି ତୁମମାନଙ୍କୁ ଅଫିସିଆଲ ନୋଟିସ୍ରେ ବି ମିଳିଯିବ। ତାପରେ ଦେଖ ମ୍ୟାଥମେଟିକ୍ସ, ଓଡ଼ିଆ, ଇଂଲିଶ ବୋଥ୍ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବ। ଓଡ଼ିଆ ଗ୍ରାମାରଟା ଓଡ଼ିଆ ଲାଙ୍ଗୁଏଜରେ କୋଶ୍ଚିନ୍ ରହିବ। ତ ମ୍ୟାଥ୍ସରେ ଲସାଗୁ, ଗସାଗୁ, ସ୍କୋୟାର, ସ୍କୋୟାର ରୁଟ୍ ଆସେ, କ୍ୟୁବ୍, କ୍ୟୁବ୍ ରୁଟ୍ ବି ଆସିଯାଏ।
ପରସେଣ୍ଟେଜ୍ ଆଉ ତାର ଆପ୍ଲିକେସନ୍। ପରସେଣ୍ଟେଜ୍ରେ ଯେମିତିକି profit loss, simple interest, compound interest, ତାପରେ ରେସିଓ, ପ୍ରପୋର୍ସନ୍, ଆଲଜେବ୍ରିକ୍ ଇକ୍ୱେସନ୍ ଆଉ ତାର ସଲ୍ୟୁସନ୍। ତାପରେ ସେଟ୍ ଆସିବ, ସେଟ୍ର ଏଲିମେଣ୍ଟ ଆଉ ଯେତିକି ବି ଅପରେସନ୍ ଗୁଡ଼ିକ ରହିଛି ସେଟ୍କୁ ନେଇକି। ଜୋମେଟ୍ରିକାଲ କନସେପ୍ଟ ଯେମିତିକି ତୁମମାନଙ୍କର ସର୍କଲ୍ ହେଇଗଲା, ଟ୍ରାଇଙ୍ଗଲ୍ ହେଇଗଲା, ଏସବୁରୁ କ୍ୱେଶ୍ଚିନ୍ ଆସିବ। Geometry of triangle, quadrilateral, circle, ଏସବୁରୁ କ୍ୱେଶ୍ଚିନ୍, ଠିକ୍ ଅଛି। ଜୋମେଟ୍ରିକାଲ କନସେପ୍ଟରୁ ବି ଆସିବ ଏବଂ ଏସବୁ ଆମର ଟ୍ରାଇଙ୍ଗଲ୍, କ୍ୱାଡ୍ରିଲାଟରାଲ ଏବଂ ସର୍କଲ୍ ଏସବୁରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ। ମ୍ୟାଥମେଟିକ୍ସରେ କେବଳ ଏତିକି ସବଜେକ୍ଟରୁ କ୍ୱେଶ୍ଚିନ୍ ରହିବ। ଦେନ୍ ତାପରେ ଆସିଲା ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରୁ ଯେମିତିକି Stone Age, Vedic Age, medieval age, stage of freedom movement in India, Indian Constitution, governance system in India, earth and its structure, latitude, longitude, ଆକୁ ନେଇକି କ୍ୱେଶ୍ଚିନ୍ ରହିବ। Climate and atmosphere, conservation of natural resources, environmental preservation, protection, ଏତିକି ଟପିକ୍ରୁ କ୍ୱେଶ୍ଚିନ୍ ରହିବ ସୋସିଆଲ ସାଇନ୍ସରୁ ନେଇକି। ଦେନ୍ ଆସିଲା ସାଇନ୍ସ। ଫର୍ଷ୍ଟ ତିନିଟା ଚାପ୍ଟର ତୁମମାନଙ୍କର ଫିଜିକାଲ ସାଇନ୍ସରୁ ରହିଛି, ତାପରେ ସେକେଣ୍ଡ ତିନିଟା ଚାପ୍ଟର ଲାଇଫ୍ ସାଇନ୍ସରୁ ରହିଛି। ଫିଜିକାଲ ସାଇନ୍ସ ଯେମିତିକି ଯାହା ବି ଆମର ପଦାର୍ଥ ରହିଗଲା, ମ୍ୟାଟର ଗୁଡ଼ିକର କ୍ୟାରେକ୍ଟରିଷ୍ଟିକ୍ ଆଉ ଡିଫରେଣ୍ଟ ଷ୍ଟେଟ୍, ଯେମିତି ଲିକ୍ୱିଡ଼ ଷ୍ଟେଟ୍, ସଲିଡ୍ ଷ୍ଟେଟ୍, ତାପରେ ଆମର ଗ୍ୟାସିୟସ୍ ଷ୍ଟେଟ୍ ରହିଥାଏ, ତାକୁ ନେଇକି। କେମିକାଲ ରିଆକ୍ସନରୁ କ୍ୱେଶ୍ଚିନ୍ ଆସିବ। ଫୋର୍ସ, ଏନର୍ଜି, ମୋସନ୍, ଆକୁ ନେଇକି କ୍ୱେଶ୍ଚିନ୍ ରହିବ। ତାପରେ ଆସିଲା plant cell, animal cell, structure and adaptation in plants, micro organism। ଏତିକି ଛଅଟା ଟପିକ୍ରୁ ହିଁ ତୁମମାନଙ୍କୁ ସାଇନ୍ସରୁ ନେଇକି କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। ଡିଟେଲ୍ ସିଲାବସ୍ ଯଦି ଦରକାର, କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ସିଟି ପରୀକ୍ଷା 2026ର ପୁରା ଡିଟେଲ୍ ସିଲାବସ୍ ଜାଣିପାରିଲ। ଏଇ ସପ୍ତାହରୁ ତୁମମାନଙ୍କର ସିଟିର କ୍ଲାସେସ୍ ଆରମ୍ଭ ହେବା ପାଇଁ ଯାଉଛି, ତ ପୁରା ଭଲ ଭାବରେ ରେଡ଼ି ରୁହ। ନିହାତି ସିଟି କ୍ୱାଲିଫାଏ କରିପାରିବ। ଯାହା ବି ଆମର ସିଟିକୁ ନେଇକି ଅପଡେଟ୍ ରହିବ, ସେସବୁ ବିଷୟରେ ମଧ୍ୟ ମୁଁ ଜଣେଇଦେବି। ଯେମିତିକି କଟ୍ ଅଫ୍ ହେଇଗଲା, କଟ୍ ଅଫ୍ ପୂର୍ବରୁ ବି ମୁଁ ଡିସ୍କସ୍ କରୁଛି। ବାକି ଏଇ ଯେଉଁ 2026 ରହିଲା, ଆ ପାଇଁ କେତେ କ'ଣ ମାର୍କ ରଖିବ, ପ୍ରିଭିୟସ୍ ଯାହା ବି କଟ୍ ଅଫ୍ ରହିଥିଲା ତାକୁ ନେଇକି ଆନାଲିସିସ୍ କରିକି ତା ବିଷୟରେ ବି ଗୋଟେ ଡିଟେଲ୍ ଭିଡ଼ିଓ ଆଣିଦେବି। ଆଉ ବାକି ଯାହା ବି ସବଜେକ୍ଟ ଗୁଡ଼ିକ ରହିଲା, ତାର କ୍ଲାସେସ୍ ଭିଡ଼ିଓ ହେଇଗଲା, ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର୍ ହେଇଗଲା ଏବଂ ଏଇ ବର୍ଷର ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଆନ୍ସର୍, ଏ ସବୁ କିଛି ଆମେ ପ୍ରାକ୍ଟିସ୍ କରିବା। ସବୁର ଡିଟେଲ୍ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବ, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ନେକ୍ସଟ କ୍ଲାସେସ୍ ଭିଡ଼ିଓ ଆସିବା ପରେ ୟୁଟ୍ୟୁବ୍ ଚ୍ୟାନେଲରେ ତୁମେ ନିଜେ ଜାଣିପାରିବ। ବାକି ଏସବୁକୁ ଛାଡ଼ି ଦେଇକି ଯଦି ଆଉ କିଛି ବି ତୁମମାନଙ୍କର ଡାଉଟ୍ ରହିଛି, ନିହାତି କମେଣ୍ଟ କରି ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।